11 ଟିକିଆ ହାତୀପଲଙ୍କ ଉପଦ୍ରବ। ଟାକାରଡା ଗ୍ରାମର ନିଜ ନିଜର ଚାଷ ଜମିରେ ଚାଷକୁ ଭରସା କରି ଚଳି ଆସୁଛନ୍ତି ଚାଷୀ କୂଳ। ହେଲେ ଚାଷୀ ତାର ଜମିରେ ବିହନ ବୁଣିବା ଠାରୁ ଆରମ୍ଭ କରି ଚାଷୀ ତାର ଫସଲ ଅମଳ କରି ବିକ୍ରୟ କରିବା ପର୍ଯ୍ୟନ୍ତ କ୍ଷତି କ୍ଷତି ସହିବାକୁ ପଡ଼ିଥାଏ। ଚାଷୀର କ୍ଷତି କଥା ଯଦିଓ କହିବା, ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ପର୍ବତମାଳା ଦେଶରେ ହାତୀ ଏବଂ ବାରହାଙ୍କ ଉପଦ୍ରବ ସବୁ ସମୟରେ ଲାଗି ରହିଛି। ପାହାଡ଼ ନିକଟରେ ବସବାସ କରୁଥିବା ଲୋକଙ୍କୁ ବୁଗୁଡ଼ା ବନ ବିଭାଗ ତରଫରୁ ହାତୀ ଗାଁ ମୁହାଁ ହେଉଥିବାର ଲୋକଙ୍କୁ ସତର୍କତା ରହିବା ପାଇଁ ସୂଚନା ଦିଆଯାଉଥିବା କଥା ଡିଏଫ୍ଓ ଭଞ୍ଜନଗର କହୁଥିବା ବେଳେ, ଏମିତିକି ବନ ବିଭାଗ ତରଫରୁ କୌଣସି ସୂଚନା ଲୋକଙ୍କୁ ମିଳିବା ତ ଦୂରର କଥା, ବନ କର୍ମଚାରୀ ମଧ୍ୟ ପାଟ୍ରୋଲିଂ ଠିକ୍ ଭାବରେ କରୁନଥିବା ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି। ଯାହାକି ବୁଗୁଡ଼ା ବନ ବିଭାଗର ଅପାରଗତାକୁ ଚାଷୀ କୂଳ ପରିବାରକୁ ଫସଲର କ୍ଷୟକ୍ଷତି ସହିବାକୁ ପଡୁଛି। ଚାଷୀ ତାର କ୍ଷୟକ୍ଷତି ବାବଦରେ ବନ ବିଭାଗରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କ୍ଷତିପୂରଣ ମିଳୁନଥିବା ଚାଷୀ କହିଛନ୍ତି। ତୁରନ୍ତ ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, state news ଓଡ଼ିଆ।
ଆଜ୍ଞା, ଯେତିକି ଖର୍ଚ୍ଚ କରୁଛୁ, ହାତୀ ଆଇ ତ ସବୁ ନଷ୍ଟ କରିଦେଉଛନ୍ତି। ଆଉ ଚଳିବୁ କେମିତି, କ'ଣ କରିବୁ, କିଏ ବୁଝିବାକୁ ନାହିଁ। ହଜାର ଟଙ୍କାର ବୁଲା ହେଇଥିଲା ହାତୀ ବାରହା ପାଇଁ ବୋଲି ହାତୀ ଆଇ ସବୁ ଫାଡ଼ିଦେଲେ। ସେ ନାଇଁ, ସେଇଥିଲାଗି ଆଉ ଚାଷ ଆଜ୍ଞା କରିବାଟା କିଛି ଲାଭ ନାହିଁ। ସେଥିଲାଗି ସେ ଯେଉଁ ଦାଦନ ଯାଇକି ଖଟିଲେ ଆଜ୍ଞା ଭଲ, କିଛି ସାହାଯ୍ୟ ସହଯୋଗ ନାହିଁ। ଆଉ ଚାଷ କଲେ ଏମିତି ସବୁ ଫସଲରେ ପଇସା ସାରି ଦେଇଥିବୁ, ହାତୀ ଆଇକି ଲାଷ୍ଟକୁ ସବୁ କ୍ଷତି କରିଦେବେ। ଆଉ ଖାଇବୁ କ'ଣ, ବଞ୍ଚିବୁ କେମିତି?